ଛତିଶଗଡ଼ରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା। ଆତ୍ମସମର୍ପଣ କଲେ 170 ମାଓବାଦୀ। ନୂଆପଡ଼ାରେ ପ୍ରଚାର କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଲେ, ବିକାଶ ଦାୟିତ୍ୱ ମୋର। ନୂଆପଡ଼ା ପାଇଁ ବିଜେପିର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷିତ। ତାଲିକାର ଶୀର୍ଷରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେଓ ସାଏ ବି ସାମିଲ। 79 ବର୍ଷରେ ପାଦ ଥାପିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ପିଲାଙ୍କ ଗହଣରେ କେକ୍ କାଟି ପାଳିଲେ ଜନ୍ମଦିନ। ପୁରୀରେ ବାଲୁକା କଳାରେ ଶୁଭେଚ୍ଛା ଜଣାଇଲେ ସୁଦର୍ଶନ ପଟ୍ଟନାୟକ। ରାଜ୍ୟର ସରକାରୀ କର୍ମଚାରୀଙ୍କୁ ଦୀପାବଳି ଭେଟି। ମହଙ୍ଗା ଭତ୍ତା 3% ବଢ଼ାଇଲେ ରାଜ୍ୟ ସରକାର। ଆଜି ଗୁଜରାଟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ଇସ୍ତଫା ଦେଲେ ସବୁ ମନ୍ତ୍ରୀ। ବିଜେପିର ରାଜ୍ୟ କମିଟି ଗଠିତ। ନିଯୁକ୍ତ ହେଲେ 4 ସାଧାରଣ ସମ୍ପାଦକ, 10 ଜଣ ସମ୍ପାଦକ, ଜଣେ କୋଷାଧ୍ୟକ୍ଷ ଏବଂ ଜଣେ ଯୁଗ୍ମ କୋଷାଧ୍ୟକ୍ଷ। ବିଜେଡିକୁ ଫେରିଲେ ଭାନୁପ୍ରତାପ ସିଂ ମାଝୀ। ବହିଷ୍କାର ଆଦେଶ ହଟାଇଲେ ଦଳର ସୁପ୍ରିମୋ। ନୂଆପଡ଼ାର 8 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ଅଛନ୍ତି ଭାନୁପ୍ରତାପ।